ଉତ୍ତାଳ ସମୁଦ୍ରରେ ବଡ଼ ରେସ୍କ୍ୟୁ ଅପରେସନ। ସମୁଦ୍ର ମଝିରେ ଫସିଥିବା 6 ଜଣ ମତ୍ସ୍ୟଜୀବୀଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ପ୍ରବଳ ପବନ ଏବଂ ଉଚ୍ଚ ଢେଉରେ ବୋଟ୍ କ୍ଷତିଗ୍ରସ୍ତ ହୋଇ ପାଣି ପଶିଯାଇଥିବା ବେଳେ ସମୟୋପଯୋଗୀ ଉଦ୍ଧାର ଅଭିଯାନରେ ସମସ୍ତଙ୍କର ଜୀବନ ବଞ୍ଚିଯାଇଛି। ଆସନ୍ତାକାଲି ଡାକ୍ତର ଦିବସଠୁ କାର୍ଯ୍ୟ ବନ୍ଦ କରିବେ ରାଜ୍ୟର ସମସ୍ତ ଡାକ୍ତର। ଓମସା ରାଜ୍ୟ ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ କୁମାର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ଗତ ଜାନୁଆରୀ 9 ତାରିଖରେ ବିଭିନ୍ନ ଦାବି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରିଥିଲା ଓମସା। ତେବେ କୌଣସି ଦାବି ପୂରଣ ନ ହେବା ଯୋଗୁଁ କାଲିଠୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଡାକ୍ତରୀ ସେବା ବନ୍ଦ ରହିବ ବୋଲି ଓମସା ଚେତାବନୀ ଦେଇଛି। ସେଣ୍ଟ୍ରାଲ ଡିଏସିପି ଡାକ୍ତରମାନଙ୍କ ପାଇଁ ଗୃହ, ଦୀର୍ଘ ବର୍ଷ ଧରି କେବିକେ ଅଞ୍ଚଳରେ ଥିବା ଡାକ୍ତରଙ୍କୁ ତାଙ୍କ ବିଭାଗକୁ ଫେରାଇବା ଆଦି ଦାବି ସଂଘ ପକ୍ଷରୁ କରାଯାଇଛି। ନୀଳଗିରି ରାସ୍ତାରେ ଭାଲୁ। କାରରେ ଯାଉଥିବା ବେଳେ ଭାଲୁକୁ ହାବୁଡ଼ିଲେ ଲୋକେ। ନୀଳଗିରି କଦମ୍ବ ସାହି ନିକଟରେ ମଧ୍ୟରାତ୍ରିରେ ଏକ ବିରାଟକାୟ ଭାଲୁ ରାସ୍ତାରେ ବୁଲୁଥିବାର ଲୋକେ ଦେଖିଥିଲେ, ଯାହାଫଳରେ ଗାଡ଼ି ଭିତରେ ଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ଭାଲୁଟି ରାସ୍ତା କଡ଼କୁ ଜଙ୍ଗଲ ଆଡ଼କୁ ଚାଲିଯାଇଥିଲା। ସୋରରେ ସମାନ ନମ୍ବର ଥିବା ଦୁଇଟି ପିକଅପ୍ ଗାଡ଼ି ଧରାପଡ଼ିଛି। ପୂର୍ବରୁ ଗୋଟିଏ ଗାଡ଼ି ମଦ ଚୋରା ଚାଲାଣରେ ଜବତ ହୋଇଥିଲା। ବର୍ତ୍ତମାନ ସେହି ନମ୍ବରରେ ଆଉ ଗୋଟିଏ ଗାଡ଼ି ମଦ ନେଇ ଯାଉଥିବା ବେଳେ ଧରାପଡ଼ିଛି। ଗାଡ଼ିରୁ 2000 ଲିଟରରୁ ଅଧିକ ଦେଶୀ ମଦ ଜବତ କରାଯାଇଛି। ଡ୍ରାଇଭର ଗିରଫ ହୋଇଥିବା ବେଳେ ଘଟଣାରେ ଅବକାରୀ ବିଭାଗ ତଦନ୍ତ ଚାଲୁ ରଖିଛି। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ପୋଲିସକୁ ବଡ଼ ସଫଳତା। ମନମୁଣ୍ଡା ଖଟଖଟିଆ ଅଞ୍ଚଳରେ ଗଞ୍ଜେଇ ଗାଡ଼ିକୁ ପାଇଲଟିଂ କରୁଥିବା ବେଳେ ଦୁଇଟି ଗାଡ଼ିରେ ତିନି ଯୁବକ ପିସ୍ତଲ ଧରି ବୁଲୁଥିବାର ଖବର ପାଇ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଜଣେ ଯୁବକକୁ କାବୁ କରିବାରେ ପୋଲିସ ସଫଳ ହୋଇଛି। ବ୍ରହ୍ମପୁର ବିଇଏମ୍ସି ଅଫିସ ସମ୍ମୁଖରେ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାସନ କାର୍ଡ, ଭତ୍ତା ଏବଂ ଆବାସ ଯୋଜନାରେ ସମସ୍ୟା ନେଇ ଆନ୍ଦୋଳନ ହୋଇଛି। ସହରର ରାସ୍ତା, ଡ୍ରେନ୍ ଏବଂ ପାର୍କର ଅବସ୍ଥା ଖରାପ ଥିବା ଅଭିଯୋଗ ହୋଇଛି। ଦଳ ପକ୍ଷରୁ ଅତିରିକ୍ତ କମିଶନରଙ୍କୁ ସ୍ମାରକପତ୍ର ଦିଆଯାଇଛି। ଦଶପଲ୍ଲା ବିଡିଓଙ୍କ ଅଫିସ ଆଗରେ ଗଣଧାରଣା। ବିଡିଓ ଶରତ କୁମାର ମଲ୍ଲିକଙ୍କ ଉପରେ ପକ୍ଷପାତିତା ଏବଂ ଅସମ୍ମାନର ଅଭିଯୋଗ ଆଣି ବଦଳି ଦାବି କରିଛନ୍ତି ଜନପ୍ରତିନିଧି। ବିଧାୟକଙ୍କ ସହ ମିଶି ଜନପ୍ରତିନିଧିମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ ବିଡିଓ ଏହି ଅଭିଯୋଗକୁ ଅସ୍ୱୀକାର କରି ବ୍ଲକ କାର୍ଯ୍ୟ ସାଧାରଣ ଭାବେ ଚାଲିଛି ବୋଲି କହିଛନ୍ତି।
ଧାରଣା ଦେବାର ତ ମୋ ପାଖରେ କୌଣସି ଚିଠି ମୋ ପାଖରେ ପହଞ୍ଚିନି, ବସିଛନ୍ତି, କିନ୍ତୁ ସେମିତି କିଛି ଅସୁବିଧା ହେଇନି। ଜନସାଧାରଣଙ୍କ କାମ ଯେମିତି ହେବା କଥା ଚାଲିଛି, ଅଫିସ କାମ ବି ଯେମିତି ହେବା କଥା ଚାଲିଛି। କୌଣସି କାର୍ଯ୍ୟ କେଉଁଥିରେ ଅସୁବିଧା ନାହିଁ। କ'ଣ ଯଦି ଅଛି, ମୁଁ ତ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲି, ଆପଣ ଲେଖିକିରି ଦିଅନ୍ତୁ, ଆପଣ କ'ଣ କ'ଣ ଅଛି, ମୁଁ ତାର ପ୍ରତି ଏପର୍ଯ୍ୟନ୍ତ ମୋତେ ସେ ଦେଇନାହାନ୍ତି। ଯାହା ଥିଲା ମୁଁ ସବୁ କରିଦେଇଛି।
ସ୍କୁଲ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘସିପୁରା ଖଲଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ଦେଇଛନ୍ତି ଘସିପୁରା ବିଇଓ। ଶିକ୍ଷକ ନିଯୁକ୍ତି ଦାବିରେ ଖରାକୁ ଖାତିର ନ କରି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜର ଉଦଳା ବ୍ଲକ ବଡ଼ଖମଣ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଇଂରାଜୀ ଏବଂ ଗଣିତ ଶିକ୍ଷକ ପଦ ଖାଲି ପଡ଼ିଛି। ଫଳରେ ପାଠ ପଢ଼ିବାରେ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ 2 କିଲୋମିଟର ଚାଲି ଚାଲି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେପଟେ ବିଇଓ କହିଛନ୍ତି, ଏହା ହାଇସ୍କୁଲ ହୋଇଥିବାରୁ ଶିକ୍ଷକ ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ନେବେ।
ଆମ ମ୍ୟାଥ୍ ଟିଚର ପାଇଁ। ଆଉ ଆମର ଆଗ ବର୍ଷ ଇଂଲିଶ ପଢା ଟିଚର ପାଇଁ ଆସିଥିଲେ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଟିଚର ଦେଇନାହାନ୍ତି। ଏବେ ମ୍ୟାଥ୍ ଟିଚରକୁ ବି ନେଇଯାଉଛନ୍ତି, ଆଉ ଆମେ କେମିତି ପଢିବା?
କୋଉ କ୍ଲାସ୍ ହେଲା ତମର?
10 କ୍ଲାସ୍।
କେମିତି କ'ଣ ପାଠ ପଢା ଚାଲିଲାଣି ଇଂଲିଶ ଆଉ ମ୍ୟାଥ୍?
ଇଂଲିଶ ମ୍ୟାଥ୍ ଜମାରୁ ପଢା ହେଇନି।
ପଢା ହେଇନି?
ନା।
ୟୁଟ୍ୟୁବର ଶିବଧନ ଲୋହାରକୁ ହତ୍ୟା କରି ଫେରାର ବେଳେ ଦୁର୍ଘଟଣାରେ ଚାଲିଗଲା ଅଭିଯୁକ୍ତର ଜୀବନ। ସମ୍ପର୍କୀୟଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରି ଫେରୁଥିବା ବେଳେ ତିନି ଦୁର୍ବୃତ୍ତ ଶିବଧନକୁ ଅପହରଣ କରି ଲୁଟ୍ ଉଦ୍ୟମ କରିଥିଲେ। ହାତାହାତି ପରେ ତାଙ୍କୁ ହତ୍ୟା କରି ଗାଡ଼ି, ପର୍ସ ଏବଂ ମୋବାଇଲ ନେଇ ଫେରାର ହୋଇଥିଲେ। ଝାରସୁଗୁଡ଼ା ପଟକୁ ଫେରାର ମାରିବା ସମୟରେ ଭସ୍ମା ନିକଟରେ କାରଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଏବଂ ଜଣେ ନାବାଳକକୁ ପୋଲିସ ଅଟକ ରଖିଛି। କରଞ୍ଜିଆ ଉପଖଣ୍ଡ ମହୁଲଡିହା ଥାନା ଅଞ୍ଚଳ ମୁକ୍ତାଝରୀ ଗାଁର ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ସ୍ୱାମୀ ଗିରଫ। ହତ୍ୟା ଅଭିଯୁକ୍ତ ଚୈତନ୍ୟ ଟୁଡୁଙ୍କୁ ପୋଲିସ ଗିରଫ କରିଛି। ପାରିବାରିକ କଳହକୁ କେନ୍ଦ୍ର କରି ପ୍ରଥମେ ନିଜ ପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ବେଳେ ପରେ ଝିଅଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଏନେଇ ରାଇରଙ୍ଗପୁର ଏସ୍ପି ସୂଚନା ଦେଇଛନ୍ତି।
ହତ୍ୟାକାରୀ ସ୍ୱାମୀ ଚୈତନ୍ୟ ଟୁଡୁ ଗିରଫ ହୋଇସାରିଛନ୍ତି। ସମସ୍ତ ଆନୁଷଙ୍ଗିକ ଅନୁସନ୍ଧାନ ପରେ ଚୈତନ୍ୟ ଟୁଡୁଙ୍କ ଏଗେନଷ୍ଟରେ ସଫିସିଏଣ୍ଟ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଫାର୍ମାସି ଅଫିସର ସେବା ସଂଘର ରାଜ୍ୟ ବୈଠକ ହୋଇଛି। ଅଫିସରମାନେ ନିଜ ଦୀର୍ଘଦିନର ଦାବି ଉଠାଇଥିବା ବେଳେ ବିଧାୟକ ସରକାରଙ୍କ ନିକଟରେ ଏହା ଉପସ୍ଥାପନ କରିବେ ବୋଲି କହିଛନ୍ତି। ଦାବିଗୁଡ଼ିକୁ ଶୀଘ୍ର ସମାଧାନ କରାଯିବ ବୋଲି ସଂଘ ଆଶା ପ୍ରକାଶ କରିଛି। ପାଚିକା ନିଯୁକ୍ତିକୁ ନେଇ ଉତ୍ତେଜନା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଘୁସୁରାମୁଣ୍ଡା ଗାଁରେ ଦଳିତ ଜାତିର ମହିଳାଙ୍କୁ ପାଚିକା ଭାବେ ନିଯୁକ୍ତି ଦେବା ପରେ ବିରୋଧ କରିଥିଲେ ଗ୍ରାମବାସୀ। ଏହାର ବିରୋଧରେ ଲକ୍ଷେଘର ଗଣ୍ଡା ସମାଜ ଗାଁକୁ ପହଞ୍ଚି ପାଚିକାଙ୍କୁ ସମର୍ଥନ ଜଣାଇ ନ୍ୟାୟ ଦାବି କରିଛି। କାକଟପୁରରେ ମା ମଙ୍ଗଳାଙ୍କର ସର୍ବାଙ୍ଗ ଚନ୍ଦନ ବେଶ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କର ସ୍ନାନଯାତ୍ରା ଦିନ ମା ମଙ୍ଗଳାଙ୍କ ପୀଠରେ ଏହି ପର୍ବ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ମା ଏହି ଗୋଟିଏ ଦିନ ଚନ୍ଦନ ଚର୍ଚ୍ଚିତ ହୋଇ ଶାନ୍ତିମୟ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପବିତ୍ର ଚମ୍ପକ ଦ୍ୱାଦଶୀରେ ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦ ଗାଁରେ କାଠଚକ୍ର ବାଣଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଜୟଗୋପାଳ ଦେବ ଏବଂ ମାତା ରୁକ୍ମିଣୀ ଦେବୀଙ୍କର ବିବାହ ଉତ୍ସବ ରୀତିନୀତି ଅନୁଯାୟୀ କରାଯାଇଛି। ପରେ ଗ୍ରାମବାସୀଙ୍କ ମଧ୍ୟରେ କାଠଚକ୍ର ବାଣର ପ୍ରତିଯୋଗିତା ହୋଇଥିବା ଦେଖିବାକୁ ମିଳିଛି। ହିଂସା ଓ ନିର୍ଯାତନାର ଶିକାର ମହିଳାମାନଙ୍କୁ ଗୋଟିଏ ଜାଗାରେ ମିଳିବ ସହାୟତା। ଏନେଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ନୂତନ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ଉଦ୍ଘାଟନ ହୋଇଛି। କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ମହିଳାମାନଙ୍କୁ ଏଠାରେ 24 ଘଣ୍ଟିଆ ଜରୁରୀ ସହାୟତା, ପରାମର୍ଶ ଏବଂ ଏକତ୍ର ସେବା ମିଳିବ।
ୱାନ୍ ଷ୍ଟପ୍ ସେଣ୍ଟର ଖୋଲିବା ଦ୍ୱାରା ଆଜି ଯଦି ଏ ଅଞ୍ଚଳରେ କିଛି କୌଣସି ଝିଅ କି ମହିଳା ଉପରେ କିଛି ଅତ୍ୟାଚାର ସେମିତି ହେଲା, ନିଶ୍ଚିତରେ ସେମାନେ ୱାନ୍ ଷ୍ଟପ୍ ସେଣ୍ଟରକୁ ଆସିପାରିବେ ଏବଂ ଇଏ ୱାନ୍ ଷ୍ଟପ୍ ସେଣ୍ଟର ଦ୍ୱାରା ନିଶ୍ଚିତରେ ସେ ଶୀଘ୍ର ତାକୁ ନର୍ମାଲ ଲାଇଫରେ ପଳେଇ ଆସିପାରିବ ଏବଂ ଦୋଷୀ ଦଣ୍ଡ ପାଇପାରିବ।
ମାସିକ ଋତୁସ୍ରାବ ନେଇ ଆଜି ମଧ୍ୟ ଗ୍ରାମାଞ୍ଚଳରେ ସଚେତନତାର ଅଭାବ ରହିଛି। ଏଣୁ ମହିଳାମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଛନ୍ତି। ଏହି ସମସ୍ୟାକୁ ନେଇ ବିପିୟୁଟିର କିଛି ଛାତ୍ରଛାତ୍ରୀ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି, ଯାହାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉଦ୍ଘାଟନ କରିଛନ୍ତି। ଏହା ମହିଳା ସ୍ୱାସ୍ଥ୍ୟ ସଚେତନତାକୁ ନୂଆ ଦିଶା ଦେବ ବୋଲି ଆଶା କରାଯାଉଛି। ଲୋନ୍ ସୁଝିଲେନି ବୋଲି ନେଇଗଲେ ରାସନ କାର୍ଡ। ପୁଅର ଋଣ ପାଇଁ ହୀନସ୍ତା ହେଉଛନ୍ତି ବୃଦ୍ଧ ବାପା ମା। ଋଣ ଟଙ୍କା ସୁଝିବାରେ ବିଳମ୍ବ ହେବାରୁ ରାସନ କାର୍ଡ, ଚାଉଳ, ପଙ୍ଖା ଲୁଟି ନେଲେ ଫାଇନାନ୍ସ କର୍ମଚାରୀ। ଏପରି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବନକା ବିହାର ଗାଁରେ। ଗାଁର ସୁଭାଷ ବରିହା 50,000 ଟଙ୍କା ମାଇକ୍ରୋ ଫାଇନାନ୍ସରୁ ନେଇଥିଲେ। କିସ୍ତି ଦେବାରେ ବିଳମ୍ବ ହେବା ପରେ କର୍ମଚାରୀମାନେ ଆସି ରାସନ କାର୍ଡ ଏବଂ ଚାଉଳ ନେଇଯାଇଥିଲେ। ଏହି ଘଟଣାରେ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିବା ପରେ ସାମଗ୍ରୀ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଫାଇନାନ୍ସ କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସେ କେନ୍ ମାଇକ୍ରୋ ଫାଇନାନ୍ସ ବାଲେ ଆଇଲେ ଆରୁ ତା ଘରେ ତାର ସେ ବାବୁ ଲୁଣ ଆଣିଥିଲା ପରେ କାଣା ସେ ମାସିକିଆ ସେ ପଇସା ପୁସି ନି ଦେଲା ଯେତେବେଲେ ଏମାନେ ସେ କି ଦଉଛି କି କାଣା ହେଇଛି, ସେ ବୁଢା ବୁଢୀ ମାନେ ସେ ଚଉଲ ଚୁଲା ପଙ୍ଖା ପୁଙ୍ଖି ଆରୁ ସେ ତାଙ୍କର କାଣା ଚଉଲ କାକୁଡ଼ା ବି ସବୁ ବୋହି ନେଇକରି ପଲାଲି। ତା ପିଲାକେ ମାଗବାର କଥା, ବୁଢା ବୁଢୀ ଠାରୁ ନେବାଟା ବଡ଼ ଘୋର ଅନ୍ୟାୟ ହେଇଯାଉଛି। ଏ ଫାଇନାନ୍ସ ବାଲେ ସବୁ ହଇରାଣ କରୁଛନ୍ତି ବହୁତ ଲୋକେ।
ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ସମୁଦ୍ର ତଟରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ସୁନ୍ଦର କଳାକୃତି। ବାଲୁକା କଳା ମାଧ୍ୟମରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚିତ୍ର ବନାଇ ଭକ୍ତି, ଶାନ୍ତି ଓ ଆଧ୍ୟାତ୍ମିକତାର ସନ୍ଦେଶ ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆସନ୍ତା 3 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେପଟେ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ପ୍ରବଳ ବର୍ଷା ଏବଂ ପବନ ଲାଗି ରହିଛି। ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ଭୀମସାର ଦୁଇ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଏବଂ ଷ୍ଟିୱାର୍ଡଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଘର ସମେତ 4ଟି ସ୍ଥାନରେ ହୋଇଛି ରେଡ୍। ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ବାସଭବନ ସମେତ 5ଟି ସ୍ଥାନରେ ରେଡ୍ କରାଯାଉଛି। ସମ୍ବଲପୁର ଭିଜିଲାନ୍ସ ସ୍ୱତନ୍ତ୍ର ବିଚାରପତିଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରୁଛନ୍ତି। ଖଣ୍ଡଗିରି କୋଳଥିଆ ଛକ ଆକ୍ରମଣ ଘଟଣାରେ ପୁଅ ପରେ ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କର ମୃତ୍ୟୁ। ଗତକାଲି ପୁଅ କୃଷ୍ଣ ପାଢ଼ୀଙ୍କୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ପୁଅକୁ ବଞ୍ଚାଇବାକୁ ଯାଇ ବାପା ଓ ଭଉଣୀ ମଧ୍ୟ ଗୁରୁତର ହୋଇଥିଲେ।
ସମସ୍ତ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଶେଷରେ ବାପା ହିମାଂଶୁ ପାଢ଼ୀଙ୍କର ମୃତ୍ୟୁ ହୋଇଛି। ବାପା ହିମାଂଶୁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି ପୋଲିସ। ଏବେ ବି ତାଙ୍କ ଭଉଣୀ ଚିକିତ୍ସାଧୀନ ଅଛନ୍ତି। ପ୍ରେମ ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଝାରସୁଗୁଡ଼ା ସାଇବର ପୋଲିସର ବଡ଼ ସଫଳତା। ଅନଲାଇନ ଠକେଇ ମାମଲାରେ 7,02,000 ଟଙ୍କାର 100% ଅର୍ଥ ଉଦ୍ଧାର। ଟେକ୍ନିକାଲ ଗ୍ରେଡ୍ ୟୁରିଆ ଯୋଗାଣ ନାଁରେ ବେଲପାହାଡ଼ର ଏକ କମ୍ପାନୀଠାରୁ ଏହି ଠକେଇ ହୋଇଥିଲା। ଅଭିଯୋଗ ପାଇବା ପରେ ସାଇବର ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ବ୍ୟାଙ୍କ ସହିତ ସମନ୍ୱୟ କରି ସମ୍ପୂର୍ଣ୍ଣ ଟଙ୍କାକୁ ଅଟକାଇଥିଲା। ପରେ ପୀଡ଼ିତଙ୍କୁ ସବୁ ଅର୍ଥ ଫେରସ୍ତ କରାଯାଇଛି। ଅଭିଯୁକ୍ତଙ୍କର ଚିହ୍ନଟ ଏବଂ ଗିରଫ ପାଇଁ ତଦନ୍ତ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗାଁରେ ମାତିଛନ୍ତି ଚିନ୍ଦି ଚୋର। 15 ଦିନରେ କଲେଣି 15ରୁ ଅଧିକ ଚୋରି। ବୋହି ନେଉଛନ୍ତି ବାକ୍ସ ଏବଂ ମୂଲ୍ୟବାନ ଜିନିଷ। ପାଲହଡ଼ା ଉପଖଣ୍ଡ ଖମାର ଥାନା ଅଞ୍ଚଳରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ବିଭିନ୍ନ ଗାଁ ଏବଂ ଘରୁ ମୂଲ୍ୟବାନ ଜିନିଷ ସହିତ ସୁନା ଅଳଙ୍କାର, ବାସନ, ଲୁଗା କପଡ଼ା ସହିତ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ସନ୍ଦେହରେ ଥିବା କିଛି ଲୋକଙ୍କୁ ପଚରାଉଚରା କରୁଛି ଉପଖଣ୍ଡ ପୋଲିସ।
ମୁଁ ତ ଜାଣିନି, ଘର ଭିତରେ ଶୋଇଥିଲି। ଉଠି ଆସିଲି, ଦେଖିଲି ବାଟ ଖୋଲା ଅଛି। ସେଠୁ ଦେଖିଲି, ଯେତେବେଳେ ଅନେଇ ଦେଖିଲି ବାହାରେ ଲୋକଟା ବସିଛି। ସେଠୁ ଜୋରରେ ଡାକିଲି ସମସ୍ତଙ୍କୁ ଯେ ସମସ୍ତେ ଆସିଲେ। ସେଠୁ ଖୋଲିଲି, ସେମାନେ ବାହାରିଲେ। ସେଠୁ ଦେଖିଲୁ ଏଇ ବିଲମାଳ ଆଡ଼େ ନେଇକି ପକେଇ ଦେଇଛନ୍ତି।
ହଷ୍ଟେଲ ଭିତରୁ ବାହାରିଲା 8 ଫୁଟିଆ ସାପ। ଛାତ୍ରୀମାନେ ବସି ପାଠ ପଢୁଥିବା ବେଳେ ହଠାତ୍ ରୁମ୍ ଭିତରକୁ ପଶି ଆସିଥିଲା ସାପ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଗୁଡ଼ିଆଲ ବନ୍ଧରେ ଥିବା ଛାତ୍ରୀ ନିବାସରୁ ସାପ ଦେଖିବା ପାଇଁ ମିଳିଛି। ତାଲିମପ୍ରାପ୍ତ ସାପ ଉଦ୍ଧାରକାରୀ ପହଞ୍ଚି ସାପକୁ ବାହାର କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମଲ୍ଲିସାହାଡ଼ା ଗାଁରେ ଲୋ ଭୋଲ୍ଟେଜ ସମସ୍ୟା। ଲୋ ଭୋଲ୍ଟେଜ ଯୋଗୁଁ ସନ୍ଧ୍ୟା ହେଲେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଥିସହିତ ଗରମରେ ଅତିଷ୍ଠ ହେଉଛନ୍ତି ଗ୍ରାମବାସୀ।
ସମସ୍ୟା ଆମର ହେଉଛି ଇଲେକ୍ଟ୍ରିକ୍ କଥା। ମାନେ ଏମିତି ସମସ୍ୟା କି ଆମେ ରାତିରେ ଶୋଇପାରୁନୁ, ମାନେ ବତି ଜଳୁନି, ପିଲା ପାଠ ପଢ଼ି ପାରୁନାହାନ୍ତି, ମଶା ଡାଉଁଶ ରାତିରେ ଆମେ ଯେଉଁ ହଇରାଣ ହେଉଛି ନ କହିବାର କଥା। ମାନେ ଆମ ପିଲା ଯେଉଁ ଭଳିଆ ଗରମରେ ଛଟପଟ ହେଉଛୁ ଆମେ, ମାନେ ଏମିତି ଅବସ୍ଥା ଆମର। ବତି ସିନା ଜଳିଲେ ଆମେ କ'ଣ କରିମୁ? ଆମ ପିଲା ପାଠ ପଢ଼ି ପାରିଲେନି।
ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ବିଦ୍ୟୁତ ବିଭାଗ। ଶେଷରେ ଗ୍ରାମବାସୀମାନେ ଏକାଠି ହୋଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଛନ୍ତି। ଜିଲ୍ଲାପାଳ ନୂଆ ଟ୍ରାନ୍ସଫର୍ମର ଲଗାଇବାକୁ ଆଶ୍ୱାସନା ଦେଇଛନ୍ତି।
PCODL ତାର ଇନକ୍ୱାରି କରିବେ ଆଉ ଯଦି ଦରକାର ପଡ଼ିବ ସେଠି କିଛିଟା ଟ୍ରାନ୍ସଫର୍ମର ପାଇଁ ଆମର ଆଜି ପ୍ରପୋଜାଲ୍ସ ଆସିଛି। ଯେଉଁ ଜାଗାରେ ଦରକାର ସେ ଜାଗାରେ ସେ ଟ୍ରାନ୍ସଫର୍ମର ପାଇଁ ପ୍ରପୋଜାଲ ପଠାଇବେ।